ନାନୀ, ତମେ କ'ଣ ବନଉଛ? ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାନେ ଆସି କୋଉଠି ପହଞ୍ଚିଛୁ, ଆସନ୍ତୁ ଆପଣମାନେ ଦେଖିବେ।
ଏଇଟା ହେଉଛି ମୋର ଜଣେ ପିଉସୀଙ୍କ ଘର। ତାଙ୍କ ଘରକୁ ବୁଲିବା ପାଇଁ ଆମେ ଯାଇଥିଲୁ।
ଏଇଠି ଦେଖନ୍ତୁ, ଆମ ଉପମା ନାନୀ ବନଉଛନ୍ତି ଛତୁ। ଆଉ ଆଜି ଛତୁ ତରକାରୀ ରୋଷେଇ ହବ, ନାନୀ ବନଉଛନ୍ତି। ଏଇଟା ବଟମ ଛତୁ। ନାନୀ ମସଲା ଏବେ ପିଆଜ ଭାଜୁଛନ୍ତି ନାନା। ଏଇଟା ମୋ ପିଉସୀ ନାନୀ, ତାଙ୍କ ଘରକୁ ଆମେ ଆସିଛୁ, ନାନୀ ଘରକୁ। ଆଉ ଏଇଠି ହଁ।
ମୋ ଭଉଣୀ, ମୁଁ ଆଉ ସେ ନାନୀ ଆମର ଜଣେ, ସେ ମିଶିକି ଆମେ ଯାଇଥିଲୁ। ଏଇଟା ହେଉଛନ୍ତି ଆମର ଉପମା ନାନୀ। ମିଶିକି ଯାଇଥିଲୁ। ସେ ଜଣେ ସେଇଠି ସବୁ ରୋଷେଇବାସ କଲୁ। ଆମ ପିଉସୀ ନାନୀ ସବୁ ରୋଷେଇ କରିଥିଲେ ଆଉ ନାନୀ ଯାଇକି ମଧ୍ୟ ସେଇଠି ସବୁ ମସରୁମ୍ ଫସରୁମ୍ ବନେଇଲେ। ତାପରେ ଆମେ କେମିତି କ'ଣ କଲୁ, ଆସନ୍ତୁ ଦେଖିବା। ସେଇଠି ବନା ହେଇଥିଲା ମସରୁମ୍ ତରକାରୀ, ଫୁଲକୋବି ତରକାରୀ। ଦେଖନ୍ତୁ ଏଠି। ତାପରେ ମୁଁ ଟିକେ ବୁଲିବା ପାଇଁ ବାଡ଼ିକୁ ଟିକେ ପଳେଇ ଆସିଲି। ଆସନ୍ତୁ ଦେଖିବା ତାଙ୍କ ବାଡ଼ିରେ କେମିତି ସବୁ ଗଛ ଅଛି।
ଦେଖନ୍ତୁ, ଏଇଟା ବାଡ଼ିରେ କେତେ ବଢ଼ିଆ ଅମୃତଭଣ୍ଡା ଫଳିଛି, କେତେ ସୁନ୍ଦର ଦେଖାଯାଉଛି ପୁରା। ଏଠି ଆଚାର ପାଇଁ ଏଇଟା କରାହେଇଛି। ୱାଓ, ଡାଳିମ୍ବ ଏତେ ବଢ଼ିଆ ଫଳିଛି, ବାପରେ, କେତେ ସୁନ୍ଦର ଦେଖାଯାଉଛି। ଲେମ୍ବୁ ମଧ୍ୟ ଫଳିଛି ଏଠି। ଭୃସଙ୍ଗ ପତ୍ର ଗଛ ଏଇଟା। ଦେଖନ୍ତୁ, ଭୃସଙ୍ଗ ପତ୍ର ଗଛ କେତେ ବଢ଼ିଆ ହେଇଛି। ଏଇଟା କଦଳୀ ଗଛ।
ବାଡ଼ି ଟିକେ ବୁଲାବୁଲି କରିକି ପୁଣି ଘରକୁ ଫେରି ଆସିଲି। ଆସନ୍ତୁ ଦେଖିବା, ଆମେ ଘରେ ସବୁ ରୋଷେଇବାସ ହେଇଯାଇଛି, ଆମେ କ'ଣ କ'ଣ ସବୁ କରୁଛୁ।
ନାନୀ, ତମେ କ'ଣ ବନଉଛ? ମସରୁମ୍ ବନଉଛ? ହଉ, ବଢ଼ିଆ ପୁରା ନାନୀ, ମସ୍ତ। କଷା ହଉଛି ନାଇଁ ମସରୁମ୍?
ମସରୁମ୍ କଷା ହେବ।
ବଢ଼ିଆ ଦେଖାଯାଉଛି ନାନୀ। ଆଜି ଖାଇବା ନାନୀଙ୍କ ମସରୁମ୍ କେମିତି ହେଇଛି ଦେଖିବା ଟିକେ। ଆଜି କ'ଣ ବନଉଛୁ?
ସାଲାଡ଼।
ସାଲାଡ଼। ଆଉ ବଢ଼ିଆ ଚୁନ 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 କଟା ହେଇଛି ତ ମସ୍ତ। ଏଥିରେ ଦହି ଦିଆଯିବ କି?
ଏଇଟା ହେଉଛି କଳାହାଣ୍ଡିର ଗୋଟେ ସବୁଠୁ ପୁରା ପ୍ରିୟ ଖାଦ୍ୟ ହେଉଛି ବଡ଼ିର ମହୁର କହନ୍ତି ତାକୁ। ଏଠି ମୋ ପିଉସୀ ନାନୀ ବନଉଛନ୍ତି, ଦେଖନ୍ତୁ, କଖାରୁ ବଡ଼ିର ମହୁର। ତାଙ୍କର ନିଜ ଗାଈର କ୍ଷୀର ଦେଖନ୍ତୁ, କେତେ ମୋଟାରେ ସର ପଡ଼ିଛି।
କ୍ଷୀର ଦେଇକି ବଡ଼ି ମହୁର କରାଯାଏ। ତ ସେଥିପାଇଁ କ୍ଷୀରରେ ଟିକେ ଚାଉଳ ଚୁନା ମିଶେଇ ଦେଇକି ତାକୁ ପକାଇଦେବେ। ଆଉ ରସୁଣ ଛୁଙ୍କ ହେଇଥାଏ ଏଥିରେ। ଏଇଠି ମସରୁମ୍ ମଧ୍ୟ ହେଇଗଲାଣି। ବଡ଼ି ମହୁର ପ୍ରସ୍ତୁତି ଚାଲିଛି, ଆହୁରି ସରିନି ଏଇଟା। ବର୍ତ୍ତମାନ ହେଇଗଲାଣି ବଡ଼ି ମହୁର, ଏବେ ସବୁ ଖାଇବା ପାଇଁ ପ୍ରସ୍ତୁତି ହେବ। ଏଠି ବର୍ତ୍ତମାନ ଖାଇବା ଆରମ୍ଭ ହେଲାଣି। ଏଇଠି ଆମମାନଙ୍କ ପାଇଁ ଖାଇବା ବଢ଼ାବଢ଼ି ଚାଲିଛି ସବୁ। ୱାଓ, କେତେ ବଢ଼ିଆ ଖାଇବା ସବୁ ହେଇଛି।
ବହୁତ ଟେଷ୍ଟି ହେଇଛି ନା? ଆଜି ଆମେ ଖାଇବୁ ଭୋଜି ନାନା ଘରେ। ଦେଖ ଦେଖ, କ'ଣ କ'ଣ ହେଇଛି ଯେ ଟିକେ ଦେଖେଇ ଦିଅ। ଡାଲି, ପନିର ତରକାରୀ, ଫୁଲକୋବି ତରକାରୀ, ତାପରେ ସାଲାଡ଼, ହଁ, ବଡ଼ି ମହୁର, କ୍ଷୀର ଦିଆ ବଡ଼ି ମହୁର। ଏଠି ଟିକେ ଦେଖେଇ ଦିଅ।
କଳାହାଣ୍ଡିର ବଡ଼ି ମହୁର ଆମ କଳାହାଣ୍ଡି ଟ୍ରେଡିସନାଲ ଡିସ୍।
ହଁ, ଆମ୍ବ। କଳାହାଣ୍ଡିର ଆମର ଟ୍ରେଡିସନାଲ ଫୁଡ ହେଉଛି ଏଇଟା, ହେଉଛି ବଡ଼ି ମହୁର, କଖାରୁ ବଡ଼ିର ମହୁର ଏଇଟା। ଆଉ ମସରୁମ୍ ଦିଅନ୍ତୁ।
ଏଠି ଉପମା ନାନୀ ସମସ୍ତଙ୍କ ଲାଗି ଖାଇବା ବାଢ଼ୁଥିଲେ। ମୋ ଭଉଣୀ ବସିଛି, ଆଉ ସେ ପିଉସୀ ନାନୀ, ଆଉ ସେ ନାନୀ ଆଉ ମୁଁ ସବୁ ମିଶିକି ଚାରି ଜଣ ବସିକି ଖାଇଲୁ। ଆମ୍ବ ମଧ୍ୟ ବହୁତ ଟେଷ୍ଟି ଦେଇଥିଲେ, ପୁରା ମିଠା ଥିଲା। ବର୍ତ୍ତମାନ ଖାଇବା ସରି ଆସିଲାଣି। ଖାଇସାରିଲା ପରେ ଆସନ୍ତୁ, ମାମୁଁ ପାନ ଭାଙ୍ଗୁଛନ୍ତି, ଖାଇବା। ଦେଖନ୍ତୁ, ଏମାନେ ଏତେ ବଢ଼ିଆ ପାନ ବନାନ୍ତି, ସବୁଦିନ ସେମାନେ ପାନ ଖାଆନ୍ତି ବୋଲି ଆମ ପାଇଁ ବି ପୁରା ସାଦା ପାନ ଗୋଟେ ଗୋଟେ। ମସ୍ତ ପୁରା ଭୋଜି ଖାଇଲୁ ଆମେ, ଆଉ ପାନ ତା ସାଙ୍ଗରେ ଖାଇଲୁ। ଦୁଇ ଜଣ ଯାକ ବନେଇଲେ ବସିକି ପାନ ଆଉ ଆମକୁ ଦେଇଥିଲେ। ସିମ୍ପଲ୍ ସାଦା ଯେମିତି ଖାଲି ଗୁଆ ଟିକେ ଆଉ ପତ୍ର ଟିକେ ଦେଇକି ଆମକୁ ଦେଲେ। ଆମେ ସବୁ ଏନ୍ଜୟ କଲୁ ପାନ ଖାଇକି।
ସବୁବେଳେ ପାନ ଖାଆନ୍ତି ଆଉ ପାନ ଭାରି ପ୍ରିୟ ତାଙ୍କର, ମାମୁଁଙ୍କର। ନାନା ବି ଦେଖ ବନାଉଛନ୍ତି ପାନ।
ଆମେ ବର୍ତ୍ତମାନ ଖାଇ ପିଇ ସାରିଲୁ, ଆସିଲୁ ଏଠି। ମୋ ଭଉଣୀ ଆଉ ମୁଁ ଏଇଟା ଟିକେ ରେଷ୍ଟ କରୁଛୁ। ନାନୀ ଆଉ ମୋ ପିଉସୀ ନାନୀ ମଧ୍ୟ ଯାଇଛନ୍ତି ସିଆଡ଼େ। ଆସିଲା ପରେ ଟିକେ ରେଷ୍ଟ କରିବୁ, ତାପରେ ଆପଣମାନଙ୍କୁ ଆମେ ସବୁ ଦେଖାଉଛୁ। ଏଇଠି ଟିକେ ନାନୀ ଆଉ ମୁଁ ଗପସପ କରୁଛୁ। ଆସିକି ଟିକେ ବସିଲୁ ଖାଇ ପିଇ ସାରିଲା ପରେ। ବର୍ତ୍ତମାନ ଦେଖନ୍ତୁ, ଯିବା ପାଇଁ ସମସ୍ତେ ବାହାରିଲୁ। ଏବେ ଆମେ ସବୁ ଯାଇକି ତାଙ୍କ ଘରେ ଖାଇବା ପିଇବା ସବୁ ସରିଲା, ବହୁତ ଏନ୍ଜୟ କଲୁ। ତାପରେ ଏବେ ଚାଲନ୍ତୁ ଯିବା ଆମେ। ଗାଡ଼ି ବାହାର କର। ଏବେ ଆମେ ପହଞ୍ଚିଗଲୁ ଆଉ ଜଣେ ଆମ ରିଲେଟିଭ୍ସ ଘରକୁ। ଆସନ୍ତୁ ଦେଖିବା, ତାଙ୍କ ଘରେ ଟିକେ ବସିକି ଗପସପ କରିକି ପୁଣି ଆମେ ଫେରି ଆସିଥିଲୁ।
ତାଙ୍କ ଝିଅ ବଢ଼ିଆ ଚାହା ବନେଇଥିଲା, ପୁରା ଟେଷ୍ଟି।
ବଢ଼ିଆ ଚା ବନେଇଛୁ।
Thank you.
ତାଙ୍କ ପୁଅ ଝିଅମାନେ ସମସ୍ତେ ମିଶି ଏଠିକି ଟିକେ ଗପସପ କଲେ। ଦେଖନ୍ତୁ, ତାଙ୍କ ଝିଅମାନେ ବି ବହୁତ ବଢ଼ିଆ, ସେମାନେ ମଧ୍ୟ ବହୁତ ସୁନ୍ଦର କଥାବାର୍ତ୍ତା ହେଇଥିଲେ। ଦେଖନ୍ତୁ, ଏଠି ଆମ ଯେତିକି ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଛି।
ଆଜି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।